ଗତକାଲି ପ୍ରକାଶ ପାଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀର ରିଜଲ୍ଟରେ ମୋର 97.33% ଆସିଛେ। ଆଗକେ ମୋତେ ଜଣେ ଭଲ ମଣିଷ ହେଇକରି, ଗୋଟେ ଡକ୍ଟର ବନିକରି ସମାଜର ସେବା କରିବାର ଅଛି। ମୋ ନାଁ ବବିତା ରଥ। ମୁଇଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ। ଗତକାଲି ପ୍ରକାଶ ପାଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀର ରିଜଲ୍ଟରେ ମୋର 97.33% ଆସିଛେ ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ। ମୋର ଏକ୍ସପେକ୍ଟେଡ଼ ପରସେଣ୍ଟେଜ୍ ଆସିଥିବାର ଲାଗି, ତାନୁ କମ୍ ନାଇଁ ହେଇଥିବାର ଲାଗି ବୋଲିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୋର ସଫଳତାର ଶ୍ରେୟ ମୁଇଁ ମୋର ଗୁରୁଜୀ ଗୁରୁମା, ମୋର ବାପା ମା, ମୋର ପରିବାରର ସମସ୍ତ ସଦସ୍ୟଙ୍କୁ ଦେବାର ଲାଗି ଚାହିଁମି। ସବକର ସାହାଯ୍ୟ ଲାଗି ବୋଲି ହିଁ ମୁଇଁ ଆଜି ସଫଳତାଟା ପାଇପାରିଛେଁ। ଆଉ ଭଗବାନଙ୍କର ଆଶୀର୍ବାଦ ନାଇଁ ଥିଲେ ବି ଜିନିଷଟା ନାଇଁ ହେଇପାରିଥିତା। ତ ଭଗବାନଙ୍କୁ ବି ଧନ୍ୟବାଦ ଯେ ସେ ସବୁବେଳେ ମୋର ଉପରେ ତାଙ୍କର ଆଶୀର୍ବାଦଟା ବନେଇ ରଖିଛନ୍ ଆଉ ଏନ୍ତା ବନେଇ ରଖିଥାଉନ୍ ବୋଲିକରି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ। ଆଗକେ ମୋତେ ଜଣେ ଭଲ ମଣିଷ ହେଇକରି, ଗୋଟେ ଡକ୍ଟର ବନିକରି ସମାଜର ସେବା କରିବାର ଅଛି। ଆଗାମୀ ଯୁବପିଢ଼ିଙ୍କୁ ଏଇ ବାର୍ତ୍ତା ମୋର ଯେ ଯଦି କିଛି ସଫଳତା ପାଇବାର ଅଛି ତ ଆମକୁ ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆମେ କେବେ ବି ସଫଳତା ପାଇ ନାଇଁ ପାରୁ। ଆଉ ପରିଶ୍ରମଟା ଆମକୁ ଷ୍ଟାର୍ଟିଂରୁ ହିଁ କରିବାକୁ ପଡ଼ବା। ମାନେ ଆମେ ଯଦି ଆମେ ଏକାଡେମିକ୍ ସେସନ୍ରେ ଆମେ ଯଦି କହୁଛୁ, ତ ଗୋଟେ ବରଷରେ ଆମେ ମାନେ ମାସେ ପଢ଼ିଦେଲା ତ ମାର୍କ ଆନିଯିମା, ହେଟା ତ ନାଇଁ କହିପାରୁ। ତ ଷ୍ଟାର୍ଟିଂରୁ ସେ ଯଦି ଆମେ ପଢ଼ବାଟା ଷ୍ଟାର୍ଟ କରିଛୁ ତ ଆମେ ବେଟର୍ ରିଜଲ୍ଟଟା କରିପାରମା। ତ ସବୁକୁ ମୁଇଁ ଏତ୍କି କହିବାକେ ଚାହିଁମି ଯେ ଇହାଦେ ଯେହେତୁ ସେସନ୍ ଷ୍ଟାର୍ଟ ହଉଛେ, ତ ଆମକୁ ଯଦି ଭଲ୍ ରିଜଲ୍ଟଟେ ଆନବାର ଅଛେ ତ ଆମକୁ ଷ୍ଟାର୍ଟିଂରୁ ସେ ହିଁ ଭଲ୍ କରି ପଢ଼ବାକେ ପଡ଼ବା ଆଉ ସବୁ ଜିନିଷ୍କେ ବୁଝିକରି ପଢ଼ଲେ ଆମେ ଭଲ୍ ମାର୍କ ଆନିପାରମା। ପ୍ରଥମେ ତ ମୋର ବଡ଼ ଭଉଣୀ ସେ ରିଜଲ୍ଟ ଚେକ୍ କରୁଥିଲେ। ମୁଇଁ ତାହାକୁ କହିଥିଲି ମୋତେ ଦେଖା, ରିଜଲ୍ଟଟା ଦେଖବାର୍ ଲାଗି। ତ ସେ ରିଜଲ୍ଟ ଚେକ୍ କଲେ ଆଉ ମୋତେ କହିଲେ। ତ ତାର ବି ବହୁତ ଶ୍ରେୟ ଦେମି ମୁଇଁ ତାହାକୁ, କାହିଁକି କି ପ୍ରତି ମୁହୂର୍ତ୍ତରେ ଯେତେବେଲେ ବି ମୋତେ ଏନ୍ତା ଫିଲ୍ ହେଇଛେ କି ମାନେ ମୋ ଦ୍ୱାରା ଏଇଟା ହେଇ ନାଇଁ ପାରବାର୍ କି କାଣା ଏନ୍ତା ବୋଲିକରି, ତ ସେ ମୋତେ ବହୁତ ସପୋର୍ଟ କରିଛନ୍। ଆଉ ମାନେ ମୁଁ ସଫଳତାଟା ପାଇପାରମି ବୋଲିକରି ସେ ମୋତେ ବିଶ୍ୱାସ ଦିଲେଇଛନ୍, ତ ସେଥିର୍ଲାଗି ତାକୁ ବି ଧନ୍ୟବାଦ। ଆଉ ତାପରେ ଗୁରୁଜୀ ଗୁରୁମା ମାନେ ବି ମୋତେ ଫୋନ୍ କରିଥିଲେ, ତାକୁ ବି ମୁଁ କଲ୍ କରିଥିଲି ତାଙ୍କର ଆଶୀର୍ବାଦ ନେବାର୍ ଲାଗି। ତ ସବୁକୁ ଆଜି ବହୁତ ଖୁସି ଲାଗୁଛି ସାର୍, କାହିଁଲେ କି ମାନେ ମାର୍କା ଏତ୍କି ଆସିଛି ସେତାର ତ ଖୁସି ଅଛି, କିନ୍ତୁ ମୋର୍ ଲାଗି ବୋଲିକରି ମୋର୍ ପରିବାର, ମୋର୍ ଯେତେ ରିଲେଟିଭ୍ ଅଛନ୍ ନା, ତା ସାଙ୍ଗେ ମୋର୍ ବିଦ୍ୟାଳୟ ପରିବାର, ମୋର୍ ଶିଶୁ ମନ୍ଦିର ପରିବାର ସମସ୍ତେ ମୋତେ ନେଇକରି ଏତ୍କି ଗୌରବ ଅନୁଭବ କରୁଛନ୍, ସେଥିର୍ଲାଗି ମୋତେ ବହୁତ ବହୁତ ବେଶୀ ହିଁ ଖୁସି ଲାଗୁଛେ। ମାନେ ଛୁଆଦିନୁ ସେ ଗୋଟେ ଆଶା ଥିଲା, ଛୁଆଦିନୁ ସେ ଗୋଟେ ଆଶା ଥିଲା କି ଆମର ସ୍କୁଲର ଲାଗି କିଛି ତ କରବାର ଅଛି ବୋଲିକରି, ଆଉ ଆଜି କିଛି କରିପାରିଛେଁ ବୋଲି ତାର ବେଶୀ ଖୁସି ଅଛି।